ହେ ଅନନ୍ୟା, ଆରେ କଣ ହେଇଛି? କାହିଁ କାନ୍ଦୁଛ ତମେ? ହଁ, କାହିଁ କାନ୍ଦୁଛ?
ତମେ ଏ ଅଫିସରୁ ସେ ଅଫିସ ବୋଲି କାମ ଯୋଗାଡ଼ କରୁଛ, ହେଲେ ତମକୁ ଗୋଟେ ବି କାମ ମିଳୁନି। ଜଣେ ତମକୁ ସାହାଯ୍ୟ କଲା ବୋଲି ସେ କଣ ସାରା ଜୀବନ ତମକୁ ସାହାଯ୍ୟ କରିବ? କେତେ ଦିନ, କେତେ ଦିନ ତମେ ପର ଘରେ ଆଶ୍ରୟ ନେଇ ରହୁଥିବ? ତମର ଏ ହାରିଯିବା ପଣିଆକୁ ଦେଖି ମତେ ଭାରି ଦୁଃଖ ଲାଗୁଛି, କାନ୍ଦ ଲାଗୁଛି, ମତେ ଖାଲି କାନ୍ଦିବାକୁ ଇଚ୍ଛା ହଉଛି।
ହେ ଅନନ୍ୟା, ଏଇ, ଆରେ ମୋ ପାଖକୁ ଆସ, ଆରେ ମୋ ପାଖକୁ ଆସ, ଏଇ ଆସ, ଆସ ମୋ ପାଖକୁ। ହେ ଅନନ୍ୟା, ଆରେ ବାବା, ତମେ ଟିକେ ଧୈର୍ଯ୍ୟ ଧର, ଦେଖିବ ମୁଁ ସବୁ କିଛି ଠିକ କରିଦେବି।
କିଛି ବି ଠିକ କରିପାରିବନି ତମେ, କିଛି ଠିକ କରିପାରିବନି ତମେ। ଏଇ, ମୁଁ ଗୋଟେ କଥା କହିବି, ତମେ ମୋ କଥା ରଖିବ?
ଆରେ ଏଇଟା ଟିକେ ପଚାରିବା କଥା, କୁହ ଅନନ୍ୟା, କୁହ।
ନା, ମୁଁ ସେମିତି କହିବିନି।
ଆଚ୍ଛା, କେମିତି କହିବ ତାହେଲେ?
ତମେ ଆଗ ନିୟମ କରି କୁହ, ତାପରେ ଯାଇ ମୁଁ କହିବି।
ଆଚ୍ଛା, କୋଉ ନିୟମ କରିବାକୁ ହବ ତାହେଲେ?
ସତ କହିଲ, ତମେ କାହାକୁ ବେଶୀ ଭଲ ପାଅ?
ମୁଁ? ଏଇ ଅନନ୍ୟା, ତମକୁ ମୋ ଜୀବନଠାରୁ ବି ଅଧିକ ଭଲ ପାଏ, ବହୁତ।
ତାହେଲେ ଠିକ ଅଛି, ମୋରି ନିୟମ କରି କୁହ, ମୁଁ ଯାହା କହିବି ତମେ ମାନିବ।
ଏଇ, ମୁଁ ତମରି ନାଁରେ ନିୟମ କରି କହୁଛି, ତମେ ଯାହା କହିବ ମୁଁ ଅକ୍ଷର ଅକ୍ଷର ମାନିବି।
ମାନିବ ତ?
ହଁ। ଆରେ ବାବା, ତମ ପାଇଁ ପରା ମୁଁ ସବୁ କିଛି ତ୍ୟାଗ କରିପାରିବି।
ପାରିବ ତ?
ପାରିବି।
ଦେଖ, ମୁଁ ଆଉ ଥରେ ପଚାରୁଛି, ଭାବି ଚିନ୍ତିକିରି କୁହ, ପାରିବ ତ?
ପାରିବି, ପାରିବି, ପାରିବି।
ତାହେଲେ ଠିକ ଅଛି, ଆଜିଠାରୁ ଏଇ ମୁହୂର୍ତ୍ତରୁ ତମେ ମତେ ଭୁଲି ଯାଅ।
ଅନନ୍ୟା, ଏ ଅନନ୍ୟା।
ଆରେ ତମର ଭବିଷ୍ୟତ ଅଛି, ତମେ ଭଲ ପାଠ ପଢ, ଭଲ ପାଠ ପଢି ଭଲ ଚାକିରି କର, ଆଉ ଭଲ ମଣିଷଟିଏ ବି ହୁଅ, ଆଉ ଭଲ ପୁଅଟିଏ ହେଇ ତମ ବାପାଙ୍କର ସେବା କର।
ଆଉ ତମେ?
ତମେ ମତେ ଭୁଲିଗଲା ପରେ ମୁଁ ଆହୁରି ଭଲରେ ରହିବି।
ଆରେ, କେମିତି ଭଲ ରହିବ ତମେ, କେମିତି?
ତମେ ଜାଣିଛ ନା ଅମର, ତମ ଅନୁପସ୍ଥିତିରେ ସଂକଳ୍ପ ବାବୁଙ୍କୁ ମୁଁ ମୋ ପ୍ରେମରେ ପାଗଳ କରିଦେଇଛି।
ଅନନ୍ୟା!
ଠିକ ଯେମିତି ଦିନେ ତମକୁ ପାଗଳ କରୁଥିଲି। ହଁ, ଆଉ ଏବେ ସଂକଳ୍ପ ବାବୁ ବି ମୋ ପାଇଁ ପାଗଳ। ମୁଁ ଏଇଠି ତାଙ୍କରି ସ୍ତ୍ରୀ ହେଇ ବହୁତ ଖୁସିରେ ରହିବି। ଆଚ୍ଛା, ତମେ କହିଲ ଅମର, ମୁଁ ଖୁସିରେ ରହିଲେ ତମେ କଣ ଖୁସି ହବନି?
ବହୁତ ଖୁସି ହେବି ମୁଁ, ବହୁତ ଖୁସି ହେବି, ବହୁତ ଖୁସି ହେବି।
ଅମର, ଦେଖ, ତମେ ମତେ ସ୍ୱାର୍ଥପର ଭାବିପାର, ହେଲେ ମୁଁ ଯାହା କରିଛି ଏକଦମ ଠିକ କରିଛି, ଭାବି ଚିନ୍ତିକିରି କରିଛି। ଯୋଉଟା ତମ ପାଇଁ ଠିକ ହବ, ମୋ ପାଇଁ ଠିକ ହବ, ସେଇଟା ହିଁ କରିଛି। ଯେତିକି ତମ ପାଇଁ ଠିକ, ସେତିକି ମୋ ପାଇଁ
ଠିକ। ଯେତିକି ତମ ପାଇଁ ଠିକ, ସେତିକି ମୋ ପାଇଁ ବି ଠିକ। ଏଇ ଅନନ୍ୟା, ହିସାବଟାକୁ ପୁରା ବରାବର କରିଦେଲ ନା? ପ୍ରେମିକା ହିସାବରେ ତ ହିସାବଟାକୁ ବରାବର କରିଦେଲ, ହେଲେ ସ୍ତ୍ରୀ ହିସାବରେ କୁହ। ମନ୍ଦିରରେ ଠାକୁରଙ୍କୁ ସାକ୍ଷୀ ରଖି 7 ଜନ୍ମ ଯାଏ ତମେ ମୋ ସ୍ତ୍ରୀ ହେଇଥିଲ। ଗୋଟାଏ ଜନ୍ମ ସରିନି, ତମେ ଯେତେବେଳେ ତମ ନିୟମକୁ ଭାଙ୍ଗିଦେଲ, ମୁଁ କାହିଁ ମୋ ନିୟମକୁ ଜାବୁଡ଼ି ଧରିବି? ମୁଁ ବି ମୋ ନିୟମକୁ ଭାଙ୍ଗିଦେବି। ଆଉ ସ୍ୱାମୀ ହିସାବରେ ତମକୁ ମାରି ମାରି ଏଠୁ ମୋ ସାଙ୍ଗରେ ନେଇକି ଯିବି।
ଓ, ତମେ କଣ ପାଗଳ ହେଇଯାଇଛ?
ମୁଁ ପାଗଳ ହେଇଯାଇଛି, କାହିଁକି ନା 7 ଜନ୍ମ ଯାଏଁ ତମ ଉପରେ ମୋର ଅଧିକାର ଅଛି। ଚାଲ ମୋ ସାଙ୍ଗରେ।
ଯିବିନି ମୁଁ।
ଚାଲ ମୋ ସାଙ୍ଗରେ।
ଯିବିନି ମୁଁ, ଯିବିନି ମୁଁ।
ଚାଲ।
ଯିବିନି, ଯିବିନି ମୁଁ।
ଚାଲ ମୋ ସାଙ୍ଗରେ।
ଯିବିନି ମୁଁ, ଯିବିନି, ଯିବିନି, ଯିବିନି। ଅମର, ମୁଁ ତମକୁ ଚିହ୍ନିନି କି ଜାଣିନି।
ଚିହ୍ନିନ ମତେ?
ଚିହ୍ନିନି ମୁଁ।
ଚିହ୍ନିନ ମତେ?
ଚିହ୍ନିନି ମୁଁ।
ମତେ?
ନିଜ ସ୍ତ୍ରୀ ଉପରକୁ ହାତ ଉଠେଇବାକୁ ଲଜ୍ଜା ଲାଗୁନି?
You! ବାह ବାह ବାହ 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 ବାହ! ମୋ ସ୍ତ୍ରୀକୁ ମୁଁ ମାରିଲେ ତମକୁ କାଟିଲା କାହିଁକି? ଏଇଥିପାଇଁ ଯେ ମୋ ସ୍ତ୍ରୀର ଦେହ ସହିତ ତମ ଦେହର ସମ୍ପର୍କ ଏବେ ରୀତିମତ ଚାଲିଛି। ଆଉ ମୋ ସ୍ତ୍ରୀ ଏଇ ଅନନ୍ୟା ଏବେ ତମ ସ୍ତ୍ରୀ ହେଇସାରିଛି।
ଅମର!
ମୁଁ ଦରକାର ନାହିଁ ମୋର ଆଉ ଏ ସ୍ତ୍ରୀ ଦରକାର ନାହିଁ। ଏଇ ଅନନ୍ୟା ଆଜିଠୁ ଏଇ ମୁହୂର୍ତ୍ତରେ ତମ ସ୍ତ୍ରୀ।
ଅମର, ଆରେ ଅମର, ମତେ ବିଶ୍ୱାସ କର, ମୁଁ ବାହା ହେଇସାରିଛି, ଘରେ ମୋ ସ୍ତ୍ରୀ ଅଛି।
ବନ୍ଦ କର। ତମେ ତ ଏଠି ରହିଲ, ଘରେ କାହିଁକି ସ୍ତ୍ରୀକୁ ଛାଡ଼ି ଦେଇ ଆସିଲ? ଘରେ ସିନା ସ୍ତ୍ରୀ ଅଛି, ହେଲେ ଭୋକଟା ପରା ତମ ଦେହରେ ଅଛି। ଆଉ ଦେହରେ ଭୋକ ଆସିଲେ ତମରି ଭଳିଆ କାମୁକ ପୁରୁଷମାନେ ପାଖରେ ଯାହାକୁ ବି ପାଆନ୍ତି ତାକୁ ସ୍ତ୍ରୀ କରି ପକାନ୍ତି। ଆଉ ସେଇଥିପାଇଁ ଆଜିଠୁ ଏଇ ମୁହୂର୍ତ୍ତରେ ଅନନ୍ୟା ତମ ସ୍ତ୍ରୀ।
ଅମର,
ଆଉ ମୁଁ ଶିଶୁପାଳ, ଶିଶୁପାଳ ହେଇ ମତେ ଫେରି ଯିବାକୁ ପଡିବ। ଆଉ ଫେରି ଯାଇ ସବୁ ପ୍ରେମିକମାନଙ୍କୁ କହିବାକୁ ପଡିବ ଯେ ହେ ପ୍ରେମିକମାନେ, ପ୍ରେମ କର, ହେଲେ କାହାରିକୁ ହୃଦୟ ଦେଇ ତମେ ମାନେ ପ୍ରେମ କର ନା, କାହାରିକୁ ହୃଦୟ ଦେଇ ତମେ ମାନେ ଭଲ ପାଅ ନା। ଆଉ ପ୍ରେମିକା ଧୋକା ଦେଇ ଚାଲିଗଲେ ବି ମୁଁ ତମକୁ ଭଲ ପାଏ ବୋଲି କେବେ କହିବନି। କଥା ଦିଅ, କଥା ଦିଅ, କହିବନି।
କିଛି କଥା ଆଖିରେ ଦିଏ ଖାଲି ଲୁହ, କିଛି କଥା ଛାତିରେ ଦିଏ ଖାଲି କୋହ। କିଛି କଥା ଆଖିରେ ଦିଏ ଖାଲି ଲୁହ, କିଛି କଥା ଛାତିରେ ଦିଏ ଖାଲି କୋହ। ଛାତି ଫାଟି ଯାଏ ପତିଏ କଥାରେ, ଛାତି ଫାଟି ଯାଏ ପତିଏ କଥାରେ, ଆଉ ତାକୁ ଜଳି ହୁଏନି। କଥା ଦିଅ କହିବନି, କଥା ଦିଅ କହିବନି, କଥା ଦିଅ କହିବନି, କଥା ଦିଅ କହିବନି।
ଆରେ ଛାଡ଼ ମତେ, ଛାଡ଼ କହୁଛି, ଆରେ ଛାଡ଼ ମତେ, ଆରେ ଛାଡ଼ କହୁଛି। ମୁଁ ବାହା ହେଇସାରିଛି, ଘରେ ମୋ ସ୍ତ୍ରୀ ଅଛି। ଏମିତି ଗୋଟେ ଭୁଲ ପାଇଁ ମୋ ସଂସ୍କାର ମତେ କେବେ କ୍ଷମା କରିବନି। ଆଉ ମୋ ବାବା ଜାଣିଲେ ମାରିଦେବେ ମତେ, ମାରିଦେବେ ସିଏ।
ନାରୀ ନାରୀ ନାରାୟଣୀ ହେଲେ ପୁରୁଷଟା ବଳ ପାଏ, ନାରୀ ମାୟାବିନୀ ହେଲେ ପୁରୁଷଟା ବଳ ହରାଏ, ଆଉ ନାରୀ ଅର୍ଦ୍ଧାଙ୍ଗିନୀ ହେଲେ ପୁରୁଷଟା ଆୟୁଷ ପାଏ, ଆଉ ନାରୀ କାଳ ସର୍ପିଣୀ ହେଲେ ପୁରୁଷଟା ଧ୍ୱଂସ ହେଇଯାଏ। କାଳ ସର୍ପିଣୀ ନୁହେଁ, ତମ ଅର୍ଦ୍ଧାଙ୍ଗିନୀ ହେଇ ତମକୁ ସାରା ଜୀବନ ଆୟୁଷ ଦେବି, ସାରା ଜୀବନ ମୁଁ ତମରି ପାଖରେ ରହିବି। ସଂକଳ୍ପ, ହଁ ସଂକଳ୍ପ।
ଆରେ ଆରେ ଛାଡ଼ ମତେ, ଆରେ ଇଏ କଣ କରୁଛ? ଛାଡ଼ ମତେ, ଆରେ ଛାଡ଼ କହୁଛି, ଆରେ ଛାଡ଼ ମତେ।
ଭିତରକୁ ଦେବା ଜାଗା ତ ପାଇଯାଇଛ, ତେଣିକି ଯାହା ହବ ଦେଖାଯିବ।
ବାପା,
ଲୋ ମୋ ଝିଅ କେମିତି ଶୁଖିଗଲାଣି ଲୋ, କଣ ହେଲାଣି ଲୋ, ଜଲ୍ଦି ଦେଖିଲୁ କଣ
ଦିଦି।
ଲୋ, କେମିତି ଆଜିବ ମୋର?
ଏଇ ତମେ ଜାଣିଛ ନା, ଫୋନରେ ମୁଁ ମୋ ବାପାକୁ ସବୁ କିଛି କହିଦେଇଛି ଏଇ ଆମ ପ୍ରେମ ସମ୍ପର୍କ ବିଷୟରେ। ସେଇଥିପାଇଁ ପରା ବାପା ଆସିଛନ୍ତି।
ଟୋକା ଖାଇ, ଟୋକା ଖାଇବା ଗେଲି, ଟୋକା ଖାଇ, ଟୋକାଟା ଖାଇ।
ବାପା, ତମେ ଏତେ ବ୍ୟସ୍ତ କାଇଁ ହଉଛ?
ଟୋକା ଖାଇ।
ଏଇ ପରା ତମ ଆଗରେ ଛିଡା ହେଇଛନ୍ତି।
ଏଇ ଟୋକା ହେଲା, ଟୋକା ଇଏ।
ବାପା, ମାଲଦାର ଟୋକା, ମାଲଦାର
ଟୋକା। ଦେଖି, ଏ ନା, ଟୋକା ଫିଟିଂ ଅଛି। ଆଉ ଟୋକା ଫିଟିଂ ଅଛି ଯେ, ହେଲେ ଟୋକାର ଘିଅ ପଏଣ୍ଟ ଅଛି ନା ନାହିଁ?
ମାନେ?
ମାନେ ଦେଖି।
ଆରେ
ଯା ଯା ବାବା, କିଛି ନାହିଁ, କିଛି ନାହିଁ।
ଆରେ ଛାଡ଼ ମତେ।
ମୋ ଘିଅ ପଏଣ୍ଟଟା ଦେଖ।
ଛାଡ଼ ମତେ।
ଘିଅ ପଏଣ୍ଟଟା, ଘିଅ ପଏଣ୍ଟଟା।
ଇଏ କଣ କରୁଛ? ଆରେ ଆରେ, ମୋ ଟଙ୍କା ଦିଅ।
ଟୋକାର ଘିଅ ପଏଣ୍ଟ ଠିକ ଅଛି। ଆଉ ଆଲମିରାଟା କୋଉଠି ବାପା? ଆଲମିରାଟା, ଆଲମିରାଟା, ଆଲମିରାଟା କୋଉଠି?
ଆରେ ମୋ ଟଙ୍କା ଦିଅ।
ଆଲମିରାଟା କୋଉଠି? ଏ ବା ଗଲି ଗଲି।
କଣ?
ଆଇଲେ ଭିତରକୁ ଯିବା, ଭିତରକୁ ଯିବା, ଆଲମିରା ଭାଙ୍ଗି ଦେଖିବା ମାଲ କେତେ ଅଛି।
ଚାଲ ବାପା, ଚାଲ ଚାଲ ଚାଲ।
ଶୁଣନ୍ତୁ, ମତେ ନ ପଚାରି ମୋ ଘରେ ପଶି ମୋ ଆଲମିରା ଭାଙ୍ଗିବ?
ହେଇ, କଣ କହିଲ? ଏଇଟା ତମ ଘର? ମା ଗେଲି, ଇରେ ଟୋକା ପଏଣ୍ଟକୁ ଆସିଲା। କଣ କହିଲେ ବାବା? ଏଇଟା ତମ ଘର, ତମକୁ ପଚାରିଥାନ୍ତି। ବାବା, ମାଲଟା ମାନେ ଅନନ୍ୟା କାର? ମତେ ପଚାରିକିରି ମାଲ ଉଠେଇଥିଲ?
ସେ ଉଠେଇବା ଲୋକ ମୁଁ ନୁହେଁ, ଯିଏ ଉଠେଇଛି ତାକୁ ଯାଇ ଖୋଜ।
ଓ ହେଇ, ତାକୁ କଣ ଖୋଜିବି? ଘର ତମର, ମାଲ ତମ ଘରେ, ଚୋରି ମାଲଟା ଯାହା ଘରେ ଥବ ସିଏ ଚୋର, ତାକୁ କଣ ପଚାରିବି? ଏ ମା ଗେଲି।
କଣ?
ଏଫଆଇଆର ଲେଖ, ଏଫଆଇଆର ଲେଖେ। ବାବା, ମୁଁ ଆଡଭୋକେଟ କୁବେର ଗୋଛାୟତ, ମୋ ଝିଅ ପୋଲିସ, ମୁଁ ଓକିଲ।
ଶୁଣନ୍ତୁ, ଆପଣମାନେ ଯେତେବେଳେ ଆସିଛନ୍ତି ଆପଣଙ୍କ ଝିଅକୁ ନେଇ ଚାଲିଯାଆନ୍ତୁ ଏଠୁ।
ଓ ହେଇ, ଝିଅକୁ ନେଇଯିବି, ଝିଅକୁ ନେଇ ଚାଲିଯିବି? ଆରେ ବାବା, ଏଇଟା କଣ ପିଲା ଖେଳ ହେଇଛି ନା କଣ? ମାଲଟା ଯେମିତି ଆଣିଥିଲ କଣ ସେମିତି ଅକ୍ଷତ ଅବସ୍ଥାରେ ଅଛି?
ମାନେ?
ମାଲଟା ଯେ ଅକ୍ଷତ ଅବସ୍ଥାରେ ଥବ, ଆରେ ଗ୍ୟାରେଣ୍ଟି କିଏ ଦବ? ହବ, ଝିଅକୁ ମୁଁ ଏଠୁ ନେଇ ଚାଲିଯିବି, ହେଲେ ତା ଚରିତ୍ରଟା କିଏ ଫେରେଇ ଦବ? ବାବା, ରାବଣ ସୀତାକୁ ହରଣ କରି ନେଇ ଅଶୋକ ବନରେ ରଖିଲେ। ସୀତା ସେଠୁ ରିଲିଜ ହେଇ ଅଯୋଧ୍ୟା ଆସିଲେ। ଅଯୋଧ୍ୟା ଆସିବା ପରେ ରାମଚନ୍ଦ୍ର ସୀତା ଦେବୀଙ୍କ ଚରିତ୍ରକୁ ସନ୍ଦେହ କଲେ। ତାପରେ ସୀତା ଦେବୀ ପାତାଳ ଫଟେଇକିରି ପଶିଗଲେ। ମୋ ଝିଅ ତ ଆଉ ପାତାଳ ଫଟେଇ ପଶି ପାରିବନି, ତାକୁ ଏଠୁ ନେଇ କଣ ମାରି ଗାତ ଖୋଳି ପୋତିବି?
ବାପା, ମୁଁ ସତ କହୁଛି, ଇଏ ଯଦି ମତେ ବାହା ନ ହୁଅନ୍ତି ମୁଁ ବିଷ ପିଇ ଆତ୍ମହତ୍ୟା କରିଦେବି।
ଗେଲି ଦିଦି କଣ ବେସରିଆ ଗାଇଲା?
ଦିଦି, ତୁ କାଇଁ ବ୍ୟସ୍ତ ହଉଛୁ କହିଲୁ? ଇଏ ବାହା ହବାକୁ ରାଜି ନହେଲେ ଦଫା ପରେ ଦଫା ଲଗେଇଦେବି ଯେ ପୁଅ ଚକି ପେଶୁଥବ।
ତା ମାନେ ମୁଁ ବାହା ହେବା ପାଇଁ ବାଧ୍ୟ?
ବାଧ୍ୟ।
କୌଣସି ପରିସ୍ଥିତିରେ ମୁଁ ବାହା ହେଇପାରିବିନି, ବାହା ହେଇପାରିବିନି, ମୁଁ ବାହା ହେଇପାରିବିନି।
ବାବା, ମୁଁ ଆଡଭୋକେଟ କୁବେର ଗୋଛାୟତ, ମୋ ଝିଅ ପୋଲିସ, ମୁଁ ଓକିଲ। ବାହା ହବନି, ତମ 14 ପୁରୁଷ ବାହା ହବ, ତମ 48 ପୁରୁଷ ବାହା ହବ। ପାଗଲି।
ବାପା।
କାଗରେ କାଗଜ ପତ୍ର ଅଛି, ବାହାର କର, ବାହାର କର।
କାଗଜପତ୍ର କଣ ହବ?
ଖେଳ ହବ।
ମାନେ?
ମାନେ ହଡ଼ା ଗାଣ୍ଡିଆ, ଏମିତି ଏମିତି।
ବାପା, ନିଅ ନିଅ ନିଅ।
ଧନମଣି ଗୁଣସାଗର କହିଲ। ଆଚ୍ଛା, ଗୋଟେ ଦସ୍ତଖତ କରିଦିଅ। ଦସ୍ତଖତ କର, ଦସ୍ତଖତ କର।
ପାରିବିନି।
ହଁ।
ପାରିବିନି ମୁଁ।
ଏ, ପାରି ପାରି ଥକିବ, ପାରିବନି କଣ? ଏ କଣ ବଳ କଷାକଷି ହଉଛି ନା କଣ? ଖାଲି ଏତିକି ବା, ଖାଲି ଏତିକି। ପାରିବନି କଣ? ମା ଗେଲି।
ବାପା।
ବାହାଘର ପୂର୍ବରୁ ଗୋଟେ କଣ ଶଳା ବିଧା ଦରକାର ପଡେ କି?
ବାପା, ତମର ତ ପୁଅ ନାହିଁ, ଶଳା କୋଉଠୁ ଆସିବ ଯେ?
ରେ, ପୁଅ ନଥିଲେ କଣ ହେଲା, ଝିଅ ପରା ଅଛି।
ଆଁ?
ଶଳା ନଥାଉ, ଶାଳୀ ବିଧାରେ କାମ ଚଳି ଯାଉ। ଆରମ୍ଭ କରିଦେ, ଆରମ୍ଭ କର।
ଏଇ, ସାଇନ୍ କର କହୁଛି।
କରିବିନି।
ସାଇନ୍ କର କହୁଛି।
ମୁଁ ସାଇନ୍ କରିବିନି।
ଆବେ ସାଇନ୍ କର।
ମାର, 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 ମାର।
ଏଇ, ସାଇନ୍ କର କହୁଛି।
ନାକକୁ। ଖାଲି ନାକକୁ ମା।
ସାଇନ୍ କର କହୁଛି।
ମୁଁ ସାଇନ୍ କରିବିନି।
ଆବେ ସାଇନ୍ କର ବେ।
ତଣ୍ଟିକି।
ଏଇ, ପେନ୍ ଧର, ପେନ୍ ଧର, ଆବେ ପେନ୍ ଧର ବେ, ଧର।
ଲଗା ଲଗା ଲଗା, ତେରି ଜାନ ବାଜି।
ବାବା, ମୁଁ ଆଡଭୋକେଟ କୁବେର ଗୋଛାୟତ। ମୋ ଝିଅ ପୋଲିସ, ମୁଁ ଓକିଲ। ଏହାପରେ ଯଦି ମୋ ବଡ଼ ଝିଅର କିଛି ଅସୁବିଧା ହେଇଗଲା, ଖାଲି କେସ୍ ପରେ କେସ୍, କେସ୍ ପରେ କେସ୍, କେସ୍ ପରେ କେସ୍, ଖାଲି ତ ନାଦି ଦେବୁ ଆଉ ନାଦି ଦେବୁ।
ଆଉ ଦରକାର ପଡ଼ିଲେ ନାରୀ ନିର୍ଯାତନା କେସରେ ଫାଶୀ ପାଇବୁ, ଫାଶୀ।
କିଛି ଲୁହ ଆଖିରେ ମରିଯିବା ଭଲ।